ବିଧାନସଭା ନିର୍ବାଚନର ବାଜିଛି ବିଗୁଲ। ଜାତୀୟ ନିର୍ବାଚନ ଆୟୋଗ ରାଜୀବ କୁମାର ପ୍ରେସମିଟ୍ କରି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆୟୋଗ ପୁରା ନିର୍ବାଚନର ପ୍ରକ୍ରିୟା, ଆବଶ୍ୟକ ନୀତି ନିୟମ ସମ୍ପର୍କରେ ସୂଚନା ଦେଇଛନ୍ତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ଆସନ୍ତା ନଭେମ୍ବର 12 ତାରିଖରେ ନିର୍ବାଚନ ପାଇଁ ମତଦାନର ଦିନ ରହିଛି। ଅକ୍ଟୋବର 17 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। 25 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 27 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 29 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। 8 ଡିସେମ୍ବରରେ ଭୋଟ ଗଣତି ହେବା ସହ ଡିସେମ୍ବର 10 ତାରିଖରେ ପୁରା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। 68ଟି ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବର୍ତ୍ତମାନ ବିଜେପି 44ଟି ଆସନ ସହ ଶାସନ କରୁଛି। କଂଗ୍ରେସ 22ଟି ଆସନ ସହ ବିରୋଧୀ ଦଳରେ ଅଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।